ଆମେରିକାରେ ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଅଧିକ ମଦ ପିଉଥିବା ସୁସ୍ଥ ଏବଂ ବୟସ୍କଙ୍କ କ୍ଷେତ୍ରରେ ବଢ଼ିଯାଇପାରେ ହୃଦଘାତ ସମସ୍ୟା। 20ରୁ 30 ବର୍ଷ ବୟସର ପ୍ରାୟ 767 ଜଣଙ୍କୁ ନେଇ ଏହି ସର୍ବେକ୍ଷଣ କରାଯାଇଥିଲା। ସ୍ୱାଭାବିକ ଭାବରେ ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ସ୍ପନ୍ଦନ, ହାର୍ଟବିଟ୍, ଗୋଟିଏ ମିନିଟ୍ରେ 60ରୁ 100 ଥର ହୋଇଥାଏ। ଅନୁସନ୍ଧାନରୁ ଜଣାପଡ଼ିଲା, 360 ଏମ୍ଏଲ୍ରୁ ଅଧିକ ବିୟର, 150 ଏମ୍ଏଲ୍ରୁ ଅଧିକ ୱାଇନ୍ କିମ୍ବା କକଟେଲ୍ ଏବଂ 45 ଏମ୍ଏଲ୍ରୁ ଅଧିକ ଲିକର ପିଇଲେ ହୃତ୍ସ୍ପନ୍ଦନ ଅଧିକ ବଢ଼ିଯାଏ। ମଦ ପିଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମିନିଟକୁ ହୃତ୍ସ୍ପନ୍ଦନ ଅଧିକ 5 ଥର ହୋଇଥାଏ। ମଦ ପିଇବାର ପ୍ରାୟ 6 ଘଣ୍ଟା ଧରି ହୃତ୍ସ୍ପନ୍ଦନରେ ଏଭଳି ଅସ୍ୱାଭାବିକତା ଦେଖିବା ପାଇଁ ମିଳେ। ଦୁଇରୁ ଅଧିକ ପେଗ୍ ପିଇଲେ ଏଭଳି ଅସ୍ୱାଭାବିକତା ଆଗାମୀ 24 ଘଣ୍ଟା ଧରି ଲାଗି ରହେ। ହଠାତ୍ ହୃତ୍ସ୍ପନ୍ଦନ ବଢ଼ିଗଲେ ଛାତିରେ ଯନ୍ତ୍ରଣା ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, କ୍ଳାନ୍ତ ଆଉ ଅବଶ ଲାଗିଲା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଯନ୍ତ୍ରଣା ବଢ଼ିବ, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ। ଅଧିକ ମଦ ପିଇଲେ କେବଳ ହୃତ୍ସ୍ପନ୍ଦନ ବଢ଼େ ନାହିଁ ଦର୍ଶକ ବନ୍ଧୁ, ରକ୍ତଚାପ ମଧ୍ୟ ବଢ଼ିଯାଇଥାଏ। ଏପରିକି ମଦ ପିଇବାର 13 ଘଣ୍ଟା ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହେ। ତେଣୁ ଦୁଇଟି ଯାକ ମିଶିଲେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ହୃତ୍ସ୍ପନ୍ଦନରେ ଅନିୟମିତତା କିମ୍ବା ଉଚ୍ଚ ରକ୍ତଚାପ ଭଳି ସମସ୍ୟା ପୂର୍ବରୁ ଥିଲେ ଅଧିକ ମଦ ପିଇବା ପାଇଁ ଆମେରିକାରେ ବାରଣ କରାଯାଇଛି। ଏବେ ଯୁବବର୍ଗଙ୍କ ଭିତରେ ହୃଦଘାତ ଭଳି ସମସ୍ୟା ଦେଖାଯାଉଥିଲା ବେଳେ ଏଥିପାଇଁ ଅତ୍ୟଧିକ ମଦ୍ୟପାନ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ସୀମିତ ମାତ୍ରାଠାରୁ ଅଧିକ ମଦ ପିଇଲେ ଏହା ହୃତ୍ସ୍ପନ୍ଦନରେ ଅସ୍ୱାଭାବିକତା କିମ୍ବା ଉଚ୍ଚ ରକ୍ତଚାପ ଭଳି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ଅସୁସ୍ଥ, ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ରହିଛି ବା ଆପଣଙ୍କର ହୃଦୟଜନିତ ସମସ୍ୟା ରହିଛି, ତାହେଲେ ସତର୍କ ରୁହନ୍ତୁ। ଅତ୍ୟଧିକ ମଦ ପିଅନ୍ତୁ ନାହିଁ, ଜୀବନ ପ୍ରତି ବିପଦ ଆଣନ୍ତୁ ନାହିଁ।